ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜୁଲାଇ ମାସରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ରଙ୍ଗ ବେରଙ୍ଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ତୁଳା ରାଶି ଏହା ରାଶିଚକ୍ରର ସପ୍ତମ ରାଶି। ରାଶିର ଅଧିପତି ଶୁକ୍ର। ତୁଳା ରାଶିର ଶୁଭବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବତୀ ଜଗଜ୍ଜନନୀ ମା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓಂ ମହାଲକ୍ଷ୍ମୀ ନମଃ। ତୁଳା ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଶତ୍ରୁ ରାଶି କର୍କଟ ଏବଂ ସିଂହ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ଶୁଭ ଦିବସ। ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁଲାଇ ମାସ 2 ତାରିଖ ଦିନ 1 ଘଣ୍ଟା 17 ମିନିଟ୍ ଠାରୁ ଆରମ୍ଭ ହୋଇ 3 ତାରିଖ ତଥା 4 ତାରିଖ ଦିନ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଜୁଲାଇ ମାସ 8 ତାରିଖ ଦିନ 2 ଘଣ୍ଟା 57 ମିନିଟ୍ ଠାରୁ ଆରମ୍ଭ ହୋଇ 9 ଏବଂ 10 ତାରିଖରେ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଜୁଲାଇ ମାସ 20 ତାରିଖ ଦିନ 10 ଘଣ୍ଟା 55 ମିନିଟ୍ ଠାରୁ ଆରମ୍ଭ ହୋଇ 21 ତାରିଖ ତଥା 22 ତାରିଖ ରାତ୍ର ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଅଶୁଭ ଦିବସ। ତୁଳା ରାଶି, ତୁଳା ରାଶିର ଘାତବାର ଗୁରୁବାର, ଯାହାକି ଜୁଲାଇ ମାସ 6, 13, 20 ଏବଂ 27 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଜୁଲାଇ ମାସ 14 ଏବଂ 30 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ଜୁଲାଇ ମାସ 7 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଜୁଲାଇ ମାସ 2 ତାରିଖ ଦିନ 1 ଘଣ୍ଟା 17 ମିନିଟ୍ ଠାରୁ ଆରମ୍ଭ ହୋଇ 3 ତାରିଖ ତଥା 4 ତାରିଖ ଦିନ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଜୁଲାଇ ମାସ 13 ତାରିଖଠୁ ଆରମ୍ଭ ହୋଇ 14 ତଥା 15 ତାରିଖ ଦିନ 11 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ତୁଳା ରାଶି, ତୁଳା ରାଶିରେ କେତୁ, ପଞ୍ଚମ ଭାବରେ ଶନି, ସପ୍ତମ ଭାବରେ ବୃହସ୍ପତି ଏବଂ ରାହୁ, ଭାଗ୍ୟସ୍ଥାନରେ ରବି ବୁଧ, କର୍ମସ୍ଥାନରେ ଶୁକ୍ର ତଥା ଏକାଦଶ ଭାବରେ ମଙ୍ଗଳ ରହିବେ। ଏହା ଫଳରେ କ'ଣ ରହିବ ଜୁଲାଇ ମାସଟିର ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସଟି ଉତ୍ଥାନ ପତନ ଦେଇ ଗତି କରିବେ। ଲଗ୍ନସ୍ଥ କେତୁ ଯୋଗେ ମନ ସଦା ସର୍ବଦା ଚଳଚଞ୍ଚଳ ରହିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ତାକୁ ସଠିକ ଭାବରେ ଉପସ୍ଥାପନା କରିପାରିବେ ନାହିଁ, ଯଦ୍ୱାରା ଅନେକ କ୍ଷେତ୍ରରେ ଲାଭ ପାଇପାରିବେ ନାହିଁ। ପରିବାରରେ ମାନ ମତାନ୍ତର ଦେଖାଦେବ। ତେଣୁ ସମସ୍ତଙ୍କ ପାଖରେ ସ୍ନେହ ଶ୍ରଦ୍ଧାର ସହିତ ମନ ଜାଣି କଥାବାର୍ତ୍ତା କରନ୍ତୁ, ସହଯୋଗ ପ୍ରାପ୍ତ ହେବ। କରଜଦାତାମାନଙ୍କର ଚାପ, ସ୍ୱଳ୍ପ ଆୟ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରାଇବ। ଆକସ୍ମିକ ଅର୍ଥଲାଭର ଯୋଗ ରହୁଛି। ସଞ୍ଚୟ ସାମାନ୍ୟ ହେବ। କେବଳ ଆଶାଜନକ ଅର୍ଥାଗମ ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବୁଡ଼ି ଯାଉଥିବା ଧନ ମିଳିପାରେ। ଉଚ୍ଚ କର୍ମକର୍ତ୍ତା ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ନଚେତ ଏ ମାସଟିରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷିତ ଯୁବକ ଯୁବତୀମାନେ କଠୋର ପରିଶ୍ରମ କରନ୍ତୁ, ସଫଳତାର ସହିତ ଆଗକୁ ଯାଇପାରିବେ। ରାଜନୀତି କ୍ଷେତ୍ରରେ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ ଗୁପ୍ତ ଶତ୍ରୁ କ୍ଷତି କରିପାରନ୍ତି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅଧିକ ସମୟ ଦେଇ ବିଦ୍ୟା ଅଧ୍ୟୟନରେ ଅବହେଳା କରିବେ।
ତେଣୁ ସଜାଗ ରୁହନ୍ତୁ, ସଫଳତା ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ନିତ୍ୟ ଶ୍ରୀସୂକ୍ତ ପାଠ କିମ୍ବା ଶ୍ରବଣ କରନ୍ତୁ। ଭଗବତୀ ଜଗଜ୍ଜନନୀ ମା ମହାଲକ୍ଷ୍ମୀଙ୍କ ଚରଣ କମଳରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗଜ୍ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।